Honorable Member Shri Arvind Dhali.
Speaker sir, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ଚାହେଁ, ମନ୍ତ୍ରୀ ମହୋଦୟ ଯେଉଁ କଥା କହିଲେ, ରାଇସ୍ ମିଲ୍ର ଧୂଆଁ ବାହାରେ କି ନ ବାହାରେ ଜାଣନ୍ତି ନାହିଁ। ସବୁ ରାଇସ୍ ମିଲ୍ର ଧୂଆଁ ବାହାରେ, କଳା ଧୂଆଁ ବାହାରେ ଏବଂ ବିଶେଷ ଭାବରେ ଏ ଯେଉଁ ରାଇସ୍ ମିଲ୍ର ଯେଉଁମାନେ କରନ୍ତି, ଯଦି ସବସିଡ଼ି ପାଇବାରେ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ଏହାର ବିଶେଷତ୍ୱ କ'ଣ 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 ହେଲେ ଯଦି ରାଇସ୍ ମିଲ୍ ବସାଇ ପାରିବ ତାର, ତା ସହିତ ସବସିଡ଼ି ପାଇବା ପାଇଁ ଯେମିତି ବେନିଫିସିଆରୀ ମାନଙ୍କର ସୁବିଧା ହେଇପାରିବ, ସେଥିରେ ପୁରୁଷ ବେନିଫିସିଆରୀ ଏବଂ ମହିଳା ବେନିଫିସିଆରୀ ମାନଙ୍କର କେତେ ରହୁଛି ସବସିଡ଼ି ଏବଂ ଏହାର ଗୋଟେ ନିର୍ଦ୍ଦିଷ୍ଟ ମାନେ ବିଷୟ ଆମକୁ ମନ୍ତ୍ରୀ ମହୋଦୟ କହିବେ ବୋଲି ମୁଁ ଆଶା କରୁଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୁଁ କହିଲି ରାଇସ୍ ମିଲ୍ରୁ ଧୂଳି ଉଡ଼ିବାଟା ମୁଁ ଜାଣିନି, ଧୂଆଁ ଉଡ଼େ। ହଁ, ଧୂଆଁ ହୁଏ, ଧୂଳି କଥା ମୁଁ କହୁଥିଲି। ଆଜ୍ଞା କହିଲେ ଧୂଳି ଉଡ଼ୁଛି। ଆଜ୍ଞା, ଗୋଟେ ରାଇସ୍ ମିଲ୍ ସ୍ଥାପନ କରିବାକୁ ହେଲେ Certificate of Incorporation under Companies Act ଗୋଟେ କାଗଜ ଦରକାର ବା କୋଅପରେଟିଭ୍ ସୋସାଇଟି, SHG ୟାଙ୍କର ପାର୍ଟନରସିପ୍ ଦରକାର, power of attorney for signing documents ଦରକାର, certificate in support of ST, SC, OBC ବା ଟେକ୍ନିକାଲ ଏଣ୍ଟରପ୍ରାଇଜେସ୍, ଏଟା ୟାର ଡକ୍ୟୁମେଣ୍ଟ ଦରକାର, ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଦରକାର, ବିଲ୍ ଆଉ ଇନଭଏସ୍ ପ୍ଲାଣ୍ଟ ମେସିନ୍ର ଦରକାର, certificate on power connection, first electricity bill ଦରକାର, sanction letter of the bank, financial institution ଏଟା ଦରକାର, ଷ୍ଟାଚୁଟୋରୀ କ୍ଲିୟରେନ୍ସ ଆପ୍ରୁଭାଲ୍ସ ଦରକାର, GST registration certificate ଦରକାର, first raw material bill and first ସେଲ୍ର bill ବି ଦରକାର। ତ ଇଏ ସମସ୍ତ ଡକ୍ୟୁମେଣ୍ଟେସନକୁ ନେଇକି ମୁଁ ଯେଉଁଟା ପ୍ରଥମ ଉତ୍ତରରେ ଆଜ୍ଞା ମୁଁ ରଖିଲି କି ପ୍ରଥମ ହେଉଛି ରାଇସ୍ ମିଲ୍ ସ୍ଥାପନ କରିବାକୁ କୌଣସି ପରମିସନ୍, କେବଳ କଲେକ୍ଟରଙ୍କ ପରମିସନ୍ ହେଇଯିବ। କିନ୍ତୁ ଯଦି ଆପଣ ସବସିଡ଼ି ଖୋଜୁଛନ୍ତି, ତାହେଲେ ଆପଣ ପଞ୍ଜୀକୃତ କରିବେ କେନ୍ଦ୍ରର ଉଦ୍ୟମ ଆଉ ଆମର ଯେଉଁ ଡିପାର୍ଟମେଣ୍ଟ ବିଭାଗୀୟ ପୋର୍ଟାଲରେ ଆପଣ ଆପ୍ଲାଏ କଲେ, ତାହେଲେ ଆପଣ ସବସିଡ଼ି ପାଇବାକୁ ଯୋଗ୍ୟ ହେବେ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ ସବସିଡ଼ି ଚାହୁଁଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ସେମାନେ ସିଧାସଳଖ କରିପାରିବେ। ଆଉ ରହିଲା ମହିଳାମାନଙ୍କ ପାଇଁ କେତେଟା ଅଛି ନିର୍ଦ୍ଦିଷ୍ଟ ଭାବରେ, ସେମିତି କୌଣସି ମହିଳାଙ୍କ ଉଦ୍ୟୋଗ ପାଇଁ ସ୍ପେସିଫିକ୍ ନାହିଁ। ଯଦିଓ ଯେଉଁଟା ମୁଁ ପଢ଼ିଲି ST, SCଙ୍କର ଅଛି ଏବଂ ମହିଳାଙ୍କ ପାଇଁ ସ୍ପେସିଫିକ୍ ଯଦିଓ ନାହିଁ, କିନ୍ତୁ ଯଦି ଦେଲେ ଅଗ୍ରାଧିକାର ସ୍ୱରୂପ ତାଙ୍କ କଥାକୁ ଆମେ ବିଚାରକୁ ନେବୁ।